ନମସ୍କାର, ନ୍ୟୁଜ୍ 7କୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ଅନ୍ଧାରୀ ପଞ୍ଚାୟତରେ। ଏହି ପଞ୍ଚାୟତରେ ବିଗତ 5 ବର୍ଷ ହେବ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ ହୋଇଛି। ଆମେ ପହଞ୍ଚିଛୁ ଅନ୍ଧାରୀ ପଞ୍ଚାୟତର କିଆପଦା ଗ୍ରାମରେ। ତେବେ ବିଗତ 5 ବର୍ଷ ମଧ୍ୟରେ ଏଠାରେ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ ହୋଇଛି ଆଉ କ'ଣ ସବୁ କାର୍ଯ୍ୟ ବାକି ରହିଯାଇଛି, ତାହା ଗ୍ରାମବାସୀଙ୍କ ଠାରୁ ପଚାରି ବୁଝିବା। ପଞ୍ଚାୟତରେ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ ହୋଇଛି ଏ 5 ବର୍ଷ?
ଏଇ ଯେଉଁ 5 ବର୍ଷ ଭିତରେ, ଆଗରୁ ତ ବିଗତ 5-10 ବର୍ଷରେ ବି ବହୁତ କାର୍ଯ୍ୟକ୍ରମ ହେଇଛି। ଏଇ 5 ବର୍ଷ ଭିତରେ ଆମର ପାନୀୟ ଜଳ ଯେଉଁ ଆମ ଅନ୍ଧାରୀ ଆମ୍ବୁଲପୁରା ଗ୍ରାମକୁ ଥିଲା, ତାହା ଏବେ ହେଉଛି, ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ସେମିତି ଆଖିକି ଦୃଶିଆ କାମ କିଛି ହେଇନି। ରାସ୍ତାଘାଟର ସମସ୍ୟା ପ୍ରାୟ ଆମ ପଞ୍ଚାୟତରେ ସରିଗଲାଣି। କେବଳ ପାନୀୟ ଜଳ ସବୁ ପାଖରେ ପହଞ୍ଚିନି, ଅଲରେଡ଼ି ପହଞ୍ଚିଯିବ।
ତେବେ କ'ଣ ସବୁ ବାକି ରହିଯାଇଛି ବୋଲି ଆପଣ ଭାବୁଛନ୍ତି ଯାହା
ବାକି ତ ବହୁତ କିଛି ରହିଯାଇଛି। ଏଇଠି ଯେତିକି ଆମର ହେଉଛି ଏଇଟା କେଉଁଝର ଯାଜପୁର ଜିଲ୍ଲାର ବର୍ଡ଼ର। କେଉଁଝରରେ ଯେତିକି କାମ ହେଇଛି ଆମ ଯାଜପୁର ଜିଲ୍ଲାରେ ସେତିକି ଆମ ଏଇ ଜିଲ୍ଲାରେ ହେଇନାହିଁ। କାହିଁକିନା ଆମର ଏଇ ପଞ୍ଚାୟତରେ ଗୋଟେ ଖେଳ ପଡ଼ିଆ ଭଲ ନାହିଁ, ଗୋଟେ ଆପଣଙ୍କର ଗୋଟେ ନିହାତି କଲ୍ୟାଣୀ ମଣ୍ଡପ ଆବଶ୍ୟକ ପଡ଼ୁଛି, ଦୁଇଟି ମାର୍କେଟ କମିଶନ ଗୋଟେ ଅନ୍ଧାରୀରେ ଗୋଟେ ରଗଡ଼ରେ ଆବଶ୍ୟକ ପଡ଼ୁଛି। ଆଉ ରଗଡ଼ରେ ପାନୀୟ ଜଳର ସୁବିଧା ନାହିଁ। ରୋଡ଼ ସାଇଡ଼ରେ ଯେଉଁ ଲୋକ ସବୁ ଯାଉଛନ୍ତି, ପାନୀୟ ଜଳ କିଛି ସମସ୍ୟା ନା ସୁବିଧା ହେଇନି। ଆଉ ଗୋଟେ ରେଷ୍ଟ ସେଡ଼୍ ନିଜେ ଦରକାର ପଡ଼ୁଛି। ଆଉ ଗୋଟେ ପଞ୍ଚାୟତର ଭଲ ପାର୍କ ବି ନାହିଁ। ତେଣୁକରି ବହୁତ କିଛି କାମ ଅଧୁରା ରହିଯାଇଛି। ତେଣୁକରି ସରପଞ୍ଚକୁ, ବ୍ଲକ ପ୍ରଶାସନକୁ, ସରକାର ତରଫରୁ କେମିତି ହେଇପାରିବ ସେଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ, ଏଇଥିପାଇଁ ମୋର କହିବାର ଉଦ୍ଦେଶ୍ୟ ଅଛି। ଏସବୁ କାମ ରହିଲେ ଆଉ ସମ୍ପୂର୍ଣ୍ଣ କାମ ପଞ୍ଚାୟତରେ ହେଇଯିବ ବୋଲି ମୁଁ ଆଶା କରୁଛି।
ଅନେକ କାମ ହେଇଛି ଆଜ୍ଞା। ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହୋଇଛି। ଆମ ସ୍କୁଲ ବାଉଣ୍ଡ୍ରି ହେଉ, ଆମର ପାଣି ଟାଙ୍କି ହେଉ, ଆମର ଗାଁରେ ରାସ୍ତା ହେଉ କି ଆମର ଗୋଟେ ଆଦିବାସୀ ସାହି ଅଛି ଆଜ୍ଞା ଭାଲୁକୁଡ଼ି ବୋଲି ଏଠି ପାଖରେ, ସେଠି ଗୋଟେ ରାସ୍ତା ହେଇଛି। NRGS ପ୍ରୋଜେକ୍ଟରେ ଗୋଟେ ରାସ୍ତା ହେଇଛି, ପୋଖରୀ ଖୋଳା କାର୍ଯ୍ୟ ହେଇଛି ଏବଂ ବହୁତ ଗାଁରେ କଂକ୍ରିଟ୍ ରୋଡ଼ ହେଇଛି ଏବଂ ଷ୍ଟ୍ରିଟ୍ ଲାଇଟ୍ ଅନେକ ଜାଗାରେ ଲାଗିଛି ଏବଂ ଅନେକ ଉନ୍ନତିମୂଳକ କାର୍ଯ୍ୟ ହେଇଛି।
ତ ଏଇ ଯେଉଁ ପଞ୍ଚାୟତରେ ତମକୁ 5 ବର୍ଷ ଭିତରେ ତମକୁ ସବୁ କ'ଣ କ'ଣ ମିଳିଛି?
ହଁ, ଯାହା ଯେମିତି ଆମେ ସୁବିଧା ଚାହିଁଛୁ ଆମକୁ ସବୁ ଯୋଗାଇ ଦିଆଯାଇଛି। ଆଉ ଆମର ପାଣି ନ ପାଇଁ ଆମର ଅସୁବିଧା ଥିଲା, ପାଣି ସୁବିଧା ଆମକୁ କରିଦେଇଛନ୍ତି। ଆମର ଯାହା ଯେଉଁ ଗଛପତ୍ର ଲଗାଇବା ପାଇଁ ଆମେ ଅଭିଯୋଗ କରିଥିଲୁ, ସେଥିରେ ଆମ ଗଛପତ୍ର ସବୁ ଲଗେଇ ଦେଇଛନ୍ତି। ଆମ ଘର ଇନ୍ଦିରା ଆବାସ ଘର ଆମର ନଥିଲା, ଆମକୁ ବି ଇନ୍ଦିରା ଆବାସ ଘର ଯୋଗାଇ ଦେଇଛନ୍ତି। ସବୁ ସୁବିଧା ଆମକୁ ମିଳିଛି। ଆଉ
ବିଗତ 5 ବର୍ଷ ଭିତରେ ଆମ ପଞ୍ଚାୟତର ଡେଭଲପ୍ କାମ ବହୁତ ହେଇଯାଇଛି। ମୁଖ୍ୟତଃ ଆମ ଗାଁରେ ଆମର ପୋଖରୀ ଯେଉଁ ଆଦର୍ଶ ପୋଖରୀଟିଏ ତିଆରି ହେଇଛି, ରାସ୍ତାଘାଟ ବି କିଛି ନିର୍ମାଣ ହେଇଯାଇଛି, ତା ସହିତ ଲାଇଟ୍ କିଛି ଲାଗିଛି ରାସ୍ତା କଡ଼ରେ, ଆଉ ପାନୀୟ ଜଳର ସୁବିଧା ବି ହେଇଯାଇଛି। ଆଉ ତେଣୁ ଆଉ ଯେଉଁ କାମ ଗୁଡ଼ିକ ଥିଲା, ସେ କାମ ଗୁଡ଼ିକ ଆଉ କିଛି କିଛି ରହିଯାଇଛି। ସେ ଯଦି ପୂର୍ଣ୍ଣାଙ୍ଗ ହୋଇପାରନ୍ତା ଭଲ ହୁଅନ୍ତା।
5 ବର୍ଷ ଭିତରେ ବହୁତ କାମ ଆଜ୍ଞା ହେଇଛି। ପ୍ରଥମେ ତ ଗୋଟେ ପ୍ରଧାନ ବନ୍ଧ ବୋଲି ଅଛି, ସେ କାମରେ ଆଜ୍ଞା ତଢ଼ା ହେଇକି ମାଟି ପଡ଼ିଯାଇଛି, ଆଉ କିଛି ଅଂଶ ଅଛି, ବର୍ଷା ହେବାରୁ ହେଇପାରିଲାନି। ଆଉ ତାପରେ ସେ ପାଣିଟା ନିଷ୍କାସନ କରିହେବନି। ବର୍ତ୍ତମାନ ଫସଲ ଅଛି, ଧାନ ଫସଲ, ସେ ସରିଲା ପରେ।
ସବୁ ଭଲ କାମ ହେଉଛି, କିନ୍ତୁ ସବୁ ଖଣ୍ଡିଆ ହେଇକି ପଡ଼ିଛି। କିଛି ଆଜ୍ଞା କାମ ପୂରଣ ଏପର୍ଯ୍ୟନ୍ତ ହେଇପାରୁନାହିଁ। ବଲ୍ ଫଲ୍ଟି ହେଇଛି, ସେମିତି ଅଳିଆ ଦଳିଆ ହେଇକି ପଡ଼ିଛି। ସେଠି ଘର ଗୋଟେ ହେଇଛି, ଖଣ୍ଡିଆ ହେଇକି ରହିଛି। ଏଠି ଇଏ କାମ ବି ଖଣ୍ଡିଆ ହେଇକି ରହିଛି। ଏମିତି ସବୁ କାମ ଚାଲିଛି, ଆଉ କ'ଣ।
ସବୁ କାମ ଖଣ୍ଡିଆ ହେଇଛି ନା କୋଉଟା ପୂରଣ ବି ହେଇଛି?
ନା, କୌଣସି କାମ ଏପର୍ଯ୍ୟନ୍ତ ପୂରଣ ହେଇପାରିନି।
ମୁଁ ହେଇଛି 5 ବର୍ଷ ଭିତରେ।
5 ବର୍ଷ ମା ହେଉଛି କୋଭିଡ଼ ହେଇଗଲା, 2 ବର୍ଷ ପଳେଇଲା। ଆଉ ତାର ଯେତିକି ସ୍ୱାଧୀନ ସରପଞ୍ଚ ସେ ଯେତିକି କରିଛି ବହୁତ କରିଛି। ପାଣି ଲାଇନ୍ କରିଛି, ଆମ୍ବୁଲପୁରା ପାଣି ଦେଇଛି, ଅନ୍ଧାରୀ ପାଣି ଦେଇଛି, ଚରେଇପାଟିଆ ସାହାରାକୋଳି ପାଣି ତାଙ୍କର ନାହିଁ। ତ ପାଣି ପାଇବେ ତାର ଯେତେବେଳେ ଯିବ। ଏଇ ଅନ୍ଧାରୀ ପଞ୍ଚାୟତ ପାଣି ଫାଣି ଦେଇଛି, ଘର ଘର ଟ୍ୟୁବୱେଲ୍ ବସେଇଛି।
ଆଉ ଏ କାମ ତାର ଯାହା ଯେତିକି କାମ ଆସି କରିଛି। ଏଇ ବାରି ଗଛ ଲଗେଇଛି, ପଞ୍ଚାୟତ ଅଫିସ ଯେଉଁ ପ୍ଲାଷ୍ଟର ଫାଷ୍ଟର କରିଛି, ବାଉଣ୍ଡରୀ କରିଛି, ଆଉ ଏଠି ଖେଳ ଘର ଗୋଟେ କରିଛି।
ଆମ ପେଣ୍ଡାଲ କତିରୁ ମୋ ଘରକୁ ଯିବା ପାଇଁ ମୁଁ ବହୁତ ଅସୁବିଧା ରହିଛି। ଆଉ ବାକି ରହିଲା କୋଭିଡ଼ ପଡ଼ିଗଲା, ଇଏ ପଡ଼ିଲା ବୋଲି ସେ କିଛି କରିପାରିନାହାନ୍ତି। ସେ କହୁଛନ୍ତି ଆମେ କରିବୁ। ଆମର ଅଶୋକ ଭଳ ଆସିଥିଲେ, ସେ କହିଲେ ସାଡ଼ା କୋଳି ଅନ୍ଧାରୀ ରାସ୍ତା ଇଲେକ୍ସନ୍ ପୂର୍ବରୁ କାମ ହେଇଯିବ।
ଆମେ ଆସି ପହଞ୍ଚିଛୁ ଅନ୍ଧାରୀ ପଞ୍ଚାୟତର ସାହାଡ଼ାକୋଳି ଗ୍ରାମରେ। ଏଠାରେ କ'ଣ ସବୁ ସମସ୍ୟା ରହିଛି ଏଇ ପଞ୍ଚାୟତରେ, ଏଠାରେ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମଉସା, କ'ଣ ସବୁ ସମସ୍ୟା ରହିଛି ଗାଁରେ?
ଗାଁରେ ସମସ୍ୟା କ'ଣ, ରାସ୍ତାଘାଟ କିଛି ନାହିଁ। ଆମେ ତ ଆଉ ଗରିବ ହରିଜନ ପ୍ରଜା, ଏଠି କିଛି ନାହିଁ। କେହି ବି ଏଠିକି ଆସୁନାହାନ୍ତି, କେହି କିଛି କରୁନାହାନ୍ତି, କେହି କିଛି ଦେଉନାହାନ୍ତି।
ଆଉ ଭତ୍ତା ପାଉଛ କି ନାହିଁ?
ଭତ୍ତା ପାଉଛି, ପାଇନେ 15ରୁ 15 ପାଉଥିଲି, ଏଣିକି ହେଲାନି 4 ମାସରେ ଥରେ।
କେତେ ବର୍ଷ ହେଲାଣି ଏଇଠି ପାଣିର ଅସୁବିଧା ଏମିତି ଅଛି, ରାସ୍ତାଘାଟ ନାହିଁ?
କେତେ ବର୍ଷ ହେଲାନି, 10, 20 କି 40 ବର୍ଷ ମାତ୍ର ହେଲାନି। ଏଠି ବିଲକୁଲ କିଛି ନାହିଁ, ଜାଣିଲ, କିଛି ନାହିଁ। ଖାଲି ଆଉଛନ୍ତି, ଦେଖି ଦେଉଛନ୍ତି, ପଳଉଛନ୍ତି, ତାଙ୍କର କିଛି ଆଉ ଶବ୍ଦ ନାହିଁ।
ମଉସା, କ'ଣ ସବୁ ସମସ୍ୟା ରହିଛି ଗାଁରେ?
ସମସ୍ୟା ତ ଧର ଆପଣ ଆଇଲେ ରଜା ହେଇକି କ'ଣ କରିବେ ନା ୟା କରିଦେବି, କାହା ରଜା ହେଇସାରିଲେ ଆଉ କିଏ କେହି ନାହିଁ। ଆଉ ସେମିତି ଗରମ ନେଇକି ଯେତେବେଳେ ଯେ ନେତା ଆସି ଦୟାକରି ସେ ରାସ୍ତା ଗୋଟେ ମରମ ପକାଉଛି, ଯଦି ହେଲା ତ ନାହିଁ। ଆପଣ ଆଇଲେ ଭାଇ ବାଟେ ଦେଖିନାହାନ୍ତି ଏଇଆ ହେଉଛି ଆଗ।
ରାସ୍ତା ସମସ୍ୟା, ପାଣି ସମସ୍ୟା ବହୁତ ଅଭିଯୋଗ ରହିଛି। ଆଉ ଜଣେ ମଉସା ଅଛନ୍ତି। ମଉସା, କ'ଣ ସବୁ ସମସ୍ୟା ଅଛି ତମ ଗାଁରେ?
ଆମ ଗାଁରେ ମେନ୍ ତ ହେଲା ଇଏ ରାସ୍ତା, ଯେଉଁ ଇଏ ଗେଟ୍ ପଡ଼ିଛି, ଯେଉଁ ଧକର ଚକର ରାସ୍ତାରେ ଆମେ ଚାଲୁଛୁ। ଆମ ଯାନବାହନ ଯାହା ଅଛି ସେ ବି ସୁଦ୍ଧା ଅଳ୍ପ ଦିନରେ ନଷ୍ଟ ହେଇଯାଉଛି, ଜାଣିଲେ। ଆଉ ପାଣିର ତ ଏଠି କୌଣସି ସୁବିଧା ନାହିଁ। ଆମେ 70 ଘରକୁ ଗୋଟିଏ ଟ୍ୟୁବୱେଲ୍। ତାପରେ ଆମର ବୟୋଜ୍ୟେଷ୍ଠ ଲୋକ ଯେଉଁମାନେ 60, 65 ବର୍ଷ ହେଲାଣି, ସେମାନେ ବି ଭତ୍ତା ପାଇପାରୁନାହାନ୍ତି।
ଆପଣ ପାଉଛନ୍ତି କି ନାହିଁ ଭତ୍ତା?
ମୁଁ ଭତ୍ତା ପାଇଲାଣି, ମୋ ସ୍ତ୍ରୀ ପାଇନି।
ଆମର ପ୍ରଥମ ପ୍ରୋବ୍ଲେମ୍ ହେଲା ରାସ୍ତା। ରାସ୍ତା ନାହିଁ, 70-80 ଘର, ଟ୍ୟୁବୱେଲ୍ ଗୋଟେ, ସବୁ ଅସୁବିଧା ଆମ ଗାଁରେ ଅଛି।
ପ୍ରିଭିୟସ୍ ଟାଇମ୍ ଯେଉଁ ସରପଞ୍ଚ ଆସିଥିଲେ, ଯେଉଁ ଇଲେକ୍ସନ ପୂର୍ବରୁ ଯେଉଁ ଅନେକ ଯେଉଁ ପ୍ରତିଶ୍ରୁତି ଦେଇଥିବେ, ସେ ତ କେତେ ପୂରଣ କରିଛନ୍ତି? ଆପଣମାନେ ଆପଣଙ୍କ ଦାବି ରଖିଥିଲେ କି ନାହିଁ?
ସେ କେହି ତ ପୂରଣ କରିନାହାନ୍ତି, ସରପଞ୍ଚ କେହି ପୂରଣ କରିନାହାନ୍ତି ଆମର।
ମାଉସୀ, ଗାଁରେ ସବୁ କ'ଣ କ'ଣ ଅସୁବିଧା ଅଛି?
ମା, ଆମର ଏ ପାଣି ଅସୁବିଧା ହେଉଛି, ରାସ୍ତା ଅସୁବିଧା ହେଉଛି। ଯାଉଛନ୍ତି ଡେଲିଭରି ମାନେ ସେ ବାଟରେ ବି ଖୋଚା ମଚାରେ ପିଲା ହେଇଯାଉଛି। ଆଉ ଭର୍ତ୍ତା ଫର୍ତ୍ତା ଖଣ୍ଡେ ଆମର ନାହିଁ। ଏଇଆ ମା, ଆଉ କ'ଣ।
କେତେ ବୟସ ହେଲାଣି ତମକୁ?
ମୋର 65 ହେଲାଣି।
65 ବର୍ଷ ହେଲାଣି, ଭର୍ତ୍ତା ନାହିଁ?
ନା।
ତ ଯୋଉ ଆଗଥରକ ଯୋଉ ସରପଞ୍ଚ ଆସିଥିଲେ?
ଦେଇଥିନି ଲୋ ମା, କାଗଜ ଦେଇଥିନି, 100 ଟଙ୍କା ପଇସା ଦେଇଥିନି।
ଆମ ଗାଁର ମା ସମସ୍ୟା କ'ଣ, ପାନୀୟ ଜଳ ଯୋଗାଣ କରିବା ପାଇଁ ଲୋକ ପାଇଁ ଟ୍ୟୁବୱେଲ୍, ଗୋଟିଏ ଟ୍ୟୁବୱେଲ୍କୁ 70-80 ଘର ଲୋକ, ଆଉ ପାଣି ଖାଇବାକୁ ବହୁତ ଅସୁବିଧା ହେଉଛି। ରାସ୍ତାଘାଟର ଯିବା ଆସିବା ପାଇଁ ସେ ରାସ୍ତାଘାଟର ମରାମତି ନାହିଁ, କିଛି ନାହିଁ, ବହୁତ ଅସୁବିଧା ହେଉଛନ୍ତି ଲୋକମାନେ। ଖେଳ ପଡ଼ିଆ ଫେଳ ପଡ଼ିଆ କିଛି ନାହିଁ, ସବୁ ଜମିବାଡ଼ି ସେ ଯିଏ ଯେମିତି ମାରି ଦେଇଛନ୍ତି। ଆଉ ସବୁଥିରେ ତ ଆମ ଗାଁର ହମେଶା ସମସ୍ୟା ଅସୁବିଧା ହେଉଛି, ଆଉ କେଉଁଟା ଭଲ ହେଉଛି?
ଚାଷ ସୁବିଧା ଅଛି କି ନାହିଁ? ଚାଷ ପାଇଁ କ'ଣ କ'ଣ ସବୁ?
ଚାଷ ପାଇଁ ଏ ବର୍ଷ ଆମ ଗାଁରେ କାହାର ଚାଷ ନାହିଁ। ମେଘ ତ ମାରିଦେଇଛି, ମରୁଡ଼ି ହେଇଛି, ସବୁ ଲୋକମାନେ ହଇରାଣ ଅବସ୍ଥାରେ। ଆମର ବିଲକୁଲ
ବୋରିଂ ନାହିଁ ଚାଷକୁ ପାଣି ଯିବା ପାଇଁ ବିଲକୁ?
ହଁ, ବୋରିଂ ଥିଲେ କାହିଁ, ଆମ ଗାଁରେ ତ ବୋରିଂ ବିଲକୁଲ ନାହିଁ କି ଆମ ଗାଁକୁ କେହି ପଚାରୁନାହାନ୍ତି, କିଛି ନାହିଁ, ଛୋଟ ଗାଁଟି ବୋଲି। ଆଉ ଆମ ଗାଁରେ ଯଦି ବୋରିଂ ସିଷ୍ଟମ୍ ଥାନ୍ତା ବହୁତ ସୁବିଧା ହେଇଥାନ୍ତା, ଆମ ଗାଁରେ ନାହିଁ।
ଆମ ପାଖରେ ଜଣେ ଯୁବକ ଅଛନ୍ତି, ତାଙ୍କୁ ପଚାରିବା। ଖେଳ ପଡ଼ିଆ ଅଛି କି ନାହିଁ ଭାଇ ଗାଁରେ?
ନାଇଁ, ଖେଳ ପଡ଼ିଆ ନାହିଁ। ଆଉ ସ୍କୁଲ ତ ଆମର ଆଗରୁ ହେଇଥିଲା। ମୁଖ୍ୟ ସମସ୍ୟା ହେଉଛି ରାସ୍ତା, ପାଣି। ଆଉ ସେ ସମସ୍ୟାର କୌଣସି ସମାଧାନ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆମର ଯିଏ ସରପଞ୍ଚ ପୂର୍ବଥର ଷ୍ଟାଣ୍ଡ କରିଥିଲେ, ସେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ କି ମୁଁ ନିଶ୍ଚୟ କରିବି। ସେ କୌଣସି ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ମୁଖ୍ୟ ସମସ୍ୟା ଆପଣ ଦେଖି ଆସିଥିବେ ରାସ୍ତା, ଯେଉଁଟାକି ଆମ ଗାଁକୁ ଏପର୍ଯ୍ୟନ୍ତ ବି ହେଇପାରିନାହିଁ। ଆଉ ପାଣି ତ ଗୋଟିଏ ବୋରିଂକୁ ଆମର 70 ପରିବାର ଅଛନ୍ତି। ଗୋଟେ ଥର ଖରାପ ହେଲା ବେଳକୁ ତାଲାବର ପାଣି ପିଇବାକୁ ସମସ୍ତେ ବାଧ୍ୟ ହେଉଛନ୍ତି। କୌଣସି ସୁବିଧା ଏପର୍ଯ୍ୟନ୍ତ ଗାଁ ପାଇଲା ନାହିଁ, ଯେଉଁଟାକି ଆମ ଗାଁରେ ବି ଏପର୍ଯ୍ୟନ୍ତ ଗୋଟେ ମନ୍ଦିର ବି ହେଇପାରିଲା ନାହିଁ। ଯିଏ ସରପଞ୍ଚ କହିଥିଲେ ମନ୍ଦିର ହେବା ପାଇଁ, ସେଟା ବି ହେଇପାରିଲା ନାହିଁ।
ପ୍ରମୁଖ ଦାବି ରହୁଛି କି ରାସ୍ତାଟା ଆମର ହଉ ଆଉ ପାଣି ସମସ୍ୟାଟା ଦୂର ହଉ।
ଏ ଗାଁରେ ଅନେକ ସମସ୍ୟା ରହିଛି। ମୁଖ୍ୟ ସମସ୍ୟା ହେଉଛି ରାସ୍ତା ଓ ପାନୀୟ ଜଳ। ସେ ନେଇ ମହିଳାମାନଙ୍କର କ'ଣ ପ୍ରତିକ୍ରିୟା ରହିଛି?
ଅଧା ବାଟରେ ହେଉଛି ପିଲା।
କ'ଣ ସବୁ ସମସ୍ୟା ରହିଛି କହିଲେ?
ଆମର ବା ଏଇ ସମସ୍ୟା, ଆମେ ପିଲା ନେଇକି ଯାଉଛୁ, ଆମ ବୋଉ ଶୁଣିକି ପିଲା ବାଟରେ ହେଉଛି, ମେଡ଼ିକାଲକୁ ପଇଠା ହେଇପାରୁନି, ଆଉ ଆମେ ପାଣି ପାଉନୁ। ଆମେ କୌଣସି ତ ଆମ ଗାଁରେ ଗୋଟେ ନାହିଁ। ଆମେ ଝିଅ ବୋଉ କେତେ ଖୁସିରେ ଚଳୁଛନ୍ତି, ଆମର ତାଇ ବି ନାହିଁ।
ପାଇଖାନା ଦିଆଯାଇନି କି ଆପଣ?
ଆମକୁ ପାଇଖାନା ନେଲେ ପଇସା 300 ଲେଖା, ପାଇଖାନା ଦେଲେନି, ଜାଣିଛ ନା? କିଛି ଆମର ନାହିଁ ବା। ଆମେ ଆଜି ଗରିବ, କାଲିର ଗରିବ। ଆମେ ଭୋଟ ଦେଇକି ବଡ଼ ଲୋକ କରୁଛୁ, ଆମ 5 ଜଣ ନାକି ଇଏ ହେଉଛି ବଡ଼ ଲୋକ ହେଉଛନ୍ତି। ହଁ, ପାଣିପାଗ ଆମେ ସୁଧୁ ଆମର ଅବସ୍ଥା।
ପାଣି କୋଉଠୁ ଆଣୁଛ ପିଇବା?
ପାଣି ଏଇ ବା ଗୋଟିଏ ଟ୍ୟୁବୱେଲ, ତମେ ଦେଖୁନ, ଗୋଟିଏ ଟ୍ୟୁବୱେଲ ଗୋଟେ ଗାଁ। ଆମ ଝିଅ ବୋଉ ଯିବେ ଠିଆ ହେବେ, ଗୋଟେ ଗୋଟେ ଔତା ନମ୍ବର ନାଗିଥିବ, ଗୋଟିଏ ପାଣି ଆଣିବେ। ତମେ ହେଉଛି ଗୋଟେ ପରିବାର, ଗୋଟେ ପାଣି ଆଣି ଜଣେ ଚଳିପାରିବ? ତମେ କୁହନି, ଏମିତି ଅବସ୍ଥା ଆମର। ଯେଉଁମାନେ ଆମେ ଭୋଟ ଯାହାକୁ ଦଉଛୁ, ହଁ ଅମକା କରିଦମୁ, ହଁ ଧମକା କରିଦମୁ, ଏ ଗଛ ଉପରେ ଆମକୁ ଚଢ଼େଇ ଦେଲେ, ଫେର ତଳୁ ଆଣିକି ପଚାରି ଦଉଛନ୍ତି।
ପୁଣି ଆଉ ଥରେ ଭୋଟ ଆଇଲାଣି ମା, ପୁଣି କ'ଣ କରିବେ? ପୁଣି ଲୋକ ଆସିବେ, କେତେ ପ୍ରତିଶ୍ରୁତି ଦେବେ, ପୁଣି
ଫେର ଆସିବ, ରଜା କରିଦେମୁ, ଦେଖିଲା ବେଳକୁ କିଛି ନାହିଁ, ଦେଖିଲା ବେଳକୁ କିଛି ନାହିଁ। ପାଣି ତ ପାଉନୁ, ଘର ଦ୍ୱାର ନାହିଁ, କିଛି ତ ଆମର ଟୋଟାଲ ନାହିଁ। ଆଉ ଝାଡ଼ା ପଟେ ଯିବାକୁ ଅସୁବିଧା ହେଉଛି, ସବୁ କଥାରେ ଆମର ଅସୁବିଧା ହେଉଛି। ଆଉ ଫେର କ'ଣ କରିବୁ ଆମେ? ସରକାରୀ ଚାଉଳ ଦେଉଛନ୍ତି, ସେମାନେ ଯିଏ ଖାଇବାର କଥା ଖାଉଛନ୍ତି, ଆମେ କିଛି ପାଉନୁ।
ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଏଇ ଗାଁର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ସମସ୍ୟା। 70 ପରିବାରକୁ ଗୋଟିଏ ନଳକୂପ। ଆମେ ବର୍ତ୍ତମାନ ସେଇ ନଳକୂପ ପାଖରେ ରହିଛୁ। ଏଠାରେ କିଛି ମହିଳା ପାଣି ନେବା ପାଇଁ ଲାଇନରେ ଛିଡ଼ା ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, 70 ପରିବାରକୁ ଗୋଟିଏ ଟ୍ୟୁବୱେଲ୍, କେମିତି କ'ଣ ପାଣି ନେଉଛ?
ଆମେ ବହୁତ ହଇରାଣ ହେଇ ପାଣି ନେଉଛୁ। ଯେତେବେଳେ ଦି ସାହି ଯାକ ଏକାଠି ଅଛୁ, ଘଣ୍ଟା ଘଣ୍ଟା ଧରି ଆମେ ଠିଆ ହେଉଛୁ, ପାଣି ଆମେ ପାଉନୁ। ମଝିରେ ମଝିରେ ଟ୍ୟୁବୱେଲ୍ ଖରାପ ହେଇଯାଉଛି। ଆମ ସରପଞ୍ଚ ଥାଇକି ଯା, ନଥାଇକି ସେଇଆ। ସବୁ ଗାଁରେ ଟ୍ୟାପ୍ ପଡ଼ିଛି, ଆମ ଗାଁରେ ନାହିଁ। ଘର ଘରକା ପାଣି, କୋରାବନ୍ଦି, ବେଲବାଳି, କିଆପଦାର, ଆମ ଗାଁରେ ନାହିଁ। ଅନ୍ଧାରୀରେ ଆମେ ବହୁତ ହଇରାଣ ହେଉଛୁ ପାଣି ଖାଇବା ନେଇକି।
ତ 70 ପରିବାରକୁ ଗୋଟିଏ ଟ୍ୟୁବୱେଲ୍, କେମିତି ଲାଇନରେ ଛିଡ଼ା ହେବାକୁ ପଡୁଛି, ପାଣି ନେବାକୁ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡୁଛି। ଆଉ ଜଣେ ମା ଅଛନ୍ତି। କେତେ ସମୟ ଲେଖା ସବୁ ଛିଡ଼ା ହେବାକୁ ପଡୁଛି ଗୋଟେ ଗରା ପାଣି ନେବାକୁ?
ମିନିମମ୍ 10-15 ମିନିଟ୍ ଲେଖା ଠିଆ ହଉ, ଘରେ ଶୀଘ୍ର ଯାଇକି କାମ ଧନ୍ଦା କରିପାରୁନା, ଏଇଆ ଆଉ। ପାଣିର ସମସ୍ୟା ବହୁତ ଅସୁବିଧା ରହୁଛି। ଆଉ ଟ୍ୟାପ୍ ଫ୍ୟାପ୍ ସବୁ ଗାଁକୁ ଯାଇଛି, ଆମ ଏ ଗାଁରେ କିଛି ନାହିଁ। ଆଉ ଘର ଘରକା ଟ୍ୟାପ୍ ରହିଛି, ହେଲେ ଆମ ଗାଁରେ କିଛି ନାହିଁ। ଗୋଟେ ଟ୍ୟୁବୱେଲ୍କୁ 70 ଘର ଆମର। ଆସିକି କିଛି ସମୟ ଠିଆ ହଉ, ଆଉ 10-15 ମିନିଟ୍ ଲେଖା ଠିଆ ହମୁ କି ସମୟ ପଇଲେ ଅଧଘଣ୍ଟା ଲେଖା ପଳେଇବ ସୁଦ୍ଧା ଠିଆ ହେଇ ହେଇ ଏଇଭଳି।
ତ କ'ଣ ଆପଣ ଦାବି ରଖିବେ?
ଆମର ଦାବି ପ୍ରଥମେ ଆମ ଗାଁକୁ ପାନୀୟ ଜଳ ବ୍ୟବସ୍ଥା କରାଯାଉ। ଏଇ ଯେମିତି ଘର ଘରକା ବୋରିଂ ହେଇକି ଟ୍ୟାପ୍ ପଡ଼ିଛି, ସେମିତି ଟ୍ୟାପ୍ ଦିଆଯାଉ। ଆଉ
ଏବେ ଆମେ ଆଉ ଗୋଟେ ପଞ୍ଚାୟତ ଯିବା ଆଉ ଦେଖିବା ସେଠାରେ କ'ଣ ସବୁ କରିଛନ୍ତି ସରପଞ୍ଚ ବାବୁ।